ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ଆଜି ତିନିଟି ଅତି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଅସଲ କଥାର ପ୍ରଥମ ଖବର, ପ୍ରଥମ ବିଷୟ ବା ପ୍ରଥମ ଟପିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରଥମ ବିଷୟ ଉପରେ ନଜର ପକାଇ ଦିଅନ୍ତୁ। ପ୍ରଥମ ବିଷୟଟି ହେଉଛି ନବୀନଙ୍କ ଆଗରେ ନେତାଙ୍କ କୋହ। ବିଜୁ ଜନତା ଦଳର ନେତାମାନେ ନିଜର କୋହକୁ ନବୀନଙ୍କ ଆଗରେ ରଖୁଛନ୍ତି। କଣ ଖବର ରହିଛି, ଖବର ଭିତରକୁ ଗଲେ ଆମେ ଅଧିକ ଜାଣିପାରିବା। ମୋର ଦ୍ୱିତୀୟ ବିଷୟ ବା ଦ୍ୱିତୀୟ ଟପିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ଓଡ଼ିଶାକୁ ଆସିବ 40,000 ଚାକିରି। ଖୁସି ହେଇଯାଆନ୍ତୁ ଓଡ଼ିଶାର ଲୋକମାନେ, ଓଡ଼ିଶାକୁ 40,000 ଚାକିରି ଆସିବା ପାଇଁ ଯାଉଛି। ଏବଂ ତୃତୀୟ ବିଷୟଟି, ତୃତୀୟ ଟପିକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କେମିତି ବଞ୍ଚିବେ ଅଧିକ ଦିନ। ଏ କଥା ପାଇଁ ସାରା ବିଶ୍ୱରେ ରିସର୍ଚ୍ଚ ଚାଲିଛି। ଏମିତି ଗୋଟିଏ ଷ୍ଟଡି, ଏମିତି ଗୋଟିଏ ଗବେଷଣା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ଗବେଷଣାଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଶା କରିବି ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଅସଲ କଥାର ଏଇ ତିନିଟି ବିଷୟ ଆପଣ ମୋ ଠାରୁ ଶୁଣିବେ। ଅତି ସରଳରେ କହିଦେବା ପାଇଁ ଚାହିଁବି। ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ଆପଣଙ୍କୁ ଲାଗୁଥିବ ଯେ ନବୀନଙ୍କ ଆଗରେ ନେତାମାନେ କୋଉ କୋହ କହୁଛନ୍ତି। ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କୁ ନେତାମାନେ ଭେଟି ପାରୁଛନ୍ତି। ଯୋଉ ଅଭିଯୋଗ ଆଗରୁ କରୁଥିଲେ ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଭେଟି ପାରୁନାହୁଁ, ଏ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବୀନ ପଟ୍ଟନାୟକଙ୍କୁ ଏବେ ନେତାଙ୍କ ଗହଳିରେ ଦେଖିବା ପାଇଁ ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ନେତାଙ୍କର କଥା ଶୁଣୁଛନ୍ତି। ଆଜି ଏମିତି ଏକ ଘଟଣା ଘଟିଛି ଯାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। ପ୍ରଦୀପ ମାଝୀ ଆଜି ମୁହଁ ଖୋଲିଛନ୍ତି ବୋଲି କୁହାଯାଇପାରେ। ଭିଡିଓଟି ଆଜିର, କାଲିର କିମ୍ବା ପରଦିନର ଆମେ ଜାଣିନାହୁଁ, କିନ୍ତୁ ଭିଡିଓଟିରେ ସ୍ପଷ୍ଟତାର ସହିତ ବିଜୁ ଜନତା ଦଳ ନବରଙ୍ଗପୁରରେ କାହିଁକି ହାରିଲା ତାହା କହିଦେଉଛନ୍ତି ପ୍ରଦୀପ ମାଝୀ ଏବଂ ସେ ତଥ୍ୟ ଆମେ କିଛି ସମୟ ମଧ୍ୟରେ ଆପଣଙ୍କ ନିକଟରେ ରଖିବୁ। ଅନ୍ୟପଟେ ଘସିପୁରା ବିଧାୟକ ବଦ୍ରି ପାତ୍ର ମଧ୍ୟ କହୁଛନ୍ତି କାରଣ ଯେ କେଉଁ କାରଣ ପାଇଁ ବିଜୁ ଜନତା ଦଳ ପାଇଁ ହାରିଲା, ବିଜୁ ଜନତା ଦଳ ହାରିଲା। ଏବଂ ଏ ସମସ୍ତ କାରଣ ମଧ୍ୟରେ ଆଜି ଏଇ କଥାକୁ ବିଶ୍ଳେଷଣ କରିବାର ଆବଶ୍ୟକତା ଏଇଥିପାଇଁ ଅଛି, କାରଣ 24 ବର୍ଷ ଧରି ଶାସନ କରିଥିବା ଦଳ ଯେତେବେଳେ ହାରିଯାଉଛି ଏବଂ ଯେତେବେଳେ 24 ବର୍ଷ ଧରି ନେତାମାନେ ନିଜର ମୁହଁ ଖୋଲୁ ନଥିଲେ ଏବଂ ହାରିଯିବା ପରେ ନେତାମାନେ ନିଜର ମୁହଁ ଖୋଲୁଛନ୍ତି, ସେହି ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆଉ ଥରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ବିଷୟଟି ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ ଯେ ନବୀନ କେମିତି ନେତାମାନଙ୍କର କୋହ ଶୁଣୁଛନ୍ତି। 3 ମାସ ହେଇଯାଇଛି ବିଜୁ ଜନତା ଦଳ ହାରିଯିବା ପରେ ଗୋଟିଏ ପରେ ଗୋଟିଏ କଥା ବିଶ୍ଳେଷଣ କରିବାରେ ଲାଗିଛି ଏବଂ ବିଶ୍ଳେଷଣର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ ନବୀନଙ୍କ ଆଗରେ ନେତାମାନେ ନିଜର ମତ ରଖିବା ଆରମ୍ଭ କଲେଣି। କିଏ କହୁଛି ଆପଣ ପ୍ରଚାର କଲେନି, ସେଇଥିପାଇଁ ଆମେ ହାରିଗଲୁ। ଆଉ କିଏ କହୁଛି ଯଦି ଆପଣ ଅଧିକରୁ ଅଧିକ ପ୍ରଚାର କରିଥାନ୍ତେ, ଫିଲ୍ଡକୁ ଯାଇଥାନ୍ତେ, ଗ୍ରାଉଣ୍ଡକୁ ଯାଇଥାନ୍ତେ, ଆମେ ଜିତିଥାନ୍ତୁ। ଆଉ କିଏ କହୁଛି ନେତାଙ୍କ ମଧ୍ୟରେ କନ୍ଦଳ ଥିଲା, ଆମେ ସେଇଥିପାଇଁ ହାରିଗଲୁ ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟରେ ସମସ୍ୟା ଥିଲା, ନିର୍ବାଚନ ପରିଚାଳନାରେ ସମସ୍ୟା ଥିଲା, ଏ କଥା ମଧ୍ୟ ଅନେକ ଲୋକ କହିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆଉ ଗୋଟିଏ ଟପିକ କାର୍ଡ ମାଧ୍ୟମରେ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ନେତାମାନେ ଆଜି କଣ ଭାବୁଛନ୍ତି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ ନେତାମାନେ କଣ ଚାହୁଁଛନ୍ତି। ଆଜି ନେତାଙ୍କ ମନରେ ଗୋଟିଏ କଥା ଆସୁଥିବ, ସେବେ ଯଦି ନବୀନ ବାବୁ ଆମକୁ ଭେଟିଥାନ୍ତେ ଆମେ ଆଉ ହାରି ନଥାନ୍ତୁ, ଆମ ମନ କଥା ନବୀନ ପଟ୍ଟନାୟକଙ୍କୁ କହିଥାନ୍ତୁ, ନିର୍ବାଚନ ପରିଚାଳନା କେମିତି ହବ ଆମେ କହିଥାନ୍ତୁ ଏବଂ ଆମ ଅଞ୍ଚଳରେ ଆମେ କେମିତି ଜିତିବୁ ସେ ସୂତ୍ର ଆମେ ନବୀନ ବାବୁକୁ କହିଥାନ୍ତୁ। ଏ ପ୍ରକାରର କଥା ଅନେକ ନେତା କହିଛନ୍ତି, କ୍ୟାମେରା ପଛରେ କହିଛନ୍ତି, କ୍ୟାମେରା ଆଗରେ କହିଛନ୍ତି ଏବଂ ଏ କଥାକୁ ସେମାନେ ଆଉ ଗୋଟିଏ ପ୍ରକାରରେ ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ନବୀନ ବାବୁ ଯଦି ନେତାଙ୍କ ସହିତ ଭେଟିଥାନ୍ତେ, କଥା ହୋଇଥାନ୍ତେ, ପ୍ରତ୍ୟେକ ସର୍ଭେ ରିପୋର୍ଟକୁ ଆମ ହିସାବରେ କାମରେ ଆଗକୁ ନେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏ କଥାକୁ ନେଇକରି ବିଭିନ୍ନ ପ୍ରକାର ବିଶ୍ଳେଷଣ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଏହାରି ମଧ୍ୟରେ ପ୍ରଦୀପ ମାଝୀଙ୍କର ସେଇ ଭିଡିଓ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଡିଓଟି ଅନେକ ଗୁଡ଼ିଏ କଥା କହୁଛି। ତିନୋଟି ପଏଣ୍ଟ କହୁଛନ୍ତି ପ୍ରଦୀପ ମାଝୀ। ପୁଣି ସେ ଭିଡିଓରେ ଆଉ ଗୋଟିଏ କଥା ଅଛି, ନବୀନ ପଟ୍ଟନାୟକ ଆଗରେ ବସିଛନ୍ତି, ସାଇଡରେ ପ୍ରଦୀପ ମାଝୀ ଠିଆ ହେଇଛନ୍ତି ଏବଂ ଇଂରାଜୀରେ କହୁଛନ୍ତି ଯେ କୋଉ କୋଉ କାରଣ ପାଇଁ ନବରଙ୍ଗପୁରରେ ବିଜୁ ଜନତା ଦଳ ହାରିଯାଇଛି।
ସେଇ କାରଣ ଗୁଡ଼ିକ ଆପଣମାନଙ୍କ ପାଖରେ ରଖିବା ପୂର୍ବରୁ ସେଇ ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରେଇ ଦେବା ପାଇଁ ଚାହିଁବି ଆପଣଙ୍କୁ ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲଟି ଆଜି ଦିନ ତମାମ ଖବରର ଶିରୋନାମାରେ ରହିଥିଲା ଏବଂ ଜନତା ସେ ଭିଡିଓଟିକୁ ଦେଖୁଥିଲେ। ଦେଖି ନିଅନ୍ତୁ ଏ ଭିଜୁଆଲଟିକୁ। ଭିଜୁଆଲରେ ନବୀନ ପଟ୍ଟନାୟକ ବସିଛନ୍ତି, ପ୍ରଦୀପ ମାଝୀ ମାଇକ୍ ଧରିଛନ୍ତି, ଇଂରାଜୀରେ କହୁଛନ୍ତି ଆମେ କୋଉ କାରଣ ପାଇଁ ହାରିଲୁ। ତିନୋଟି କାରଣ ଦେଉଛନ୍ତି। ମେଣ୍ଟ ନେଇକରି ଯୋଉ ଅପପ୍ରଚାର ହେଇଥିଲା ତାହା ଗୋଟିଏ ବଡ଼ କାରଣ, ଖ୍ରୀଷ୍ଟିଆନ ଭୋଟ ଚାଲିଗଲା, ନେତାମାନଙ୍କ ଭିତରେ ଆଭ୍ୟନ୍ତରୀଣ ଭାବରେ ସମସ୍ୟା ଥିଲା ବୋଲି ସେ କହୁଛନ୍ତି ଏବଂ ଅନ୍ୟପଟେ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି ଇଲେକ୍ସନ ମିସମ୍ୟାନେଜମେଣ୍ଟ, ନିର୍ବାଚନକୁ ଭଲ ଭାବରେ ପରିଚାଳନା କରାଗଲା ନାହିଁ। ନେତାମାନଙ୍କର ଏହି ବୟାନ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ, କାରଣ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଇଲେକ୍ସନକୁ କେମିତି ମ୍ୟାନେଜ କରେ। ନିର୍ବାଚନ କହିଲେ ବିଜୁ ଜନତା ଦଳ ବୋଲି କୁହାଯାଉଥିଲା ଓଡ଼ିଶାରେ। ଗୋଟିଏ ନିର୍ବାଚନ ନ ସରୁଣୁ ଆଉ ଗୋଟିଏ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ରହେ, ଏ କଥା ମଧ୍ୟ ବାରମ୍ବାର କୁହାଯାଉଥିଲା। ଏ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଛି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଅନ୍ୟପଟେ ବଦ୍ରି ପାତ୍ର ମଧ୍ୟ ଆଜି ଗୋଟିଏ କଥା ସିଧା ସିଧା କହିଦେଇଛନ୍ତି। ସେ କହିଛନ୍ତି ଯେ ନବୀନ ବାବୁ ଯଦି ଅଧିକ ପ୍ରଚାର କରିଥାନ୍ତେ, ଅଧିକ ସମୟ ଦେଇଥାନ୍ତେ, ତାହେଲେ ଆମେ ହାରି ନଥାନ୍ତୁ। ଏହି ସମୟରେ ନେତା କୋଉ କୋଉ ଅଭିଯୋଗ ଏଇ 3 ମାସ ମଧ୍ୟରେ କରିସାରିଛନ୍ତି, ସେଇ ଅଭିଯୋଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହା ଆମର ଅଭିଯୋଗ ନୁହେଁ, ଏହା ହେଉଛି ନେତାମାନଙ୍କର ଅଭିଯୋଗ। ବିଭିନ୍ନ ସମୟରେ, ବିଭିନ୍ନ ପ୍ରକାରରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଘଟଣାରେ ନେତାମାନେ ଏ ସମସ୍ତ ତଥ୍ୟକୁ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଦୀପ ମାଝୀ କ'ଣ କହିଥିଲେ ଏଥିରେ, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
Due to three reasons, we have lost the election. Number one, due to alliance propaganda, we have lost our credibility among the minorities. And in our Nabarangpur district, the whole Christian community vote has lost us. Number two, internal sabotage among the leaders. And number three, zero election management. There is no mechanism at all how to win the election. So due to three reasons, we have lost the election. I hope under your guidance, we'll revive the party in Nabarangpur district and we will win. Thank you.
ଯେଉଁ କଥା ଆପଣଙ୍କୁ ପୂର୍ବରୁ କହୁଥିଲି, 3 ମାସ ମଧ୍ୟରେ ନେତାଙ୍କର ଅଭିଯୋଗ କ'ଣ ଥିଲା? ନିର୍ବାଚନ ପୂର୍ବରୁ ଆମେ ଆମ ନେତାଙ୍କୁ ଭେଟି ପାରୁନଥିଲୁ ବୋଲି ନେତା କହୁଥିଲେ। ଉପରୁ ସବୁ ଅର୍ଡର ଆସୁଥିଲା ଏବଂ ସେ ଅର୍ଡର କିଏ ଦଉଥିଲା ତାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା ହେଉଥିଲା। ଦର୍ଶକ ବନ୍ଧୁ, ତା ପର ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେ ସେ ସିଧାସଳଖ ଭାବରେ କହୁଥିଲେ ଯେ ଆଗରୁ ଯଦି ବୁଲିଥାନ୍ତେ, ଆଗରୁ ଯଦି ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଆମର ଅଭିଯୋଗ ଶୁଣିଥାନ୍ତେ, ନେତାଙ୍କ ପାଖକୁ ଯାଇଥାନ୍ତେ, ତାହେଲେ ଏ ପ୍ରକାର ଘଟଣା ଘଟି ନଥାନ୍ତା। ନବୀନ ବୁଲିଥିଲେ ଭଲ ହୋଇଥାନ୍ତା। ଭିକେ ପାଣ୍ଡିଆନ ଅସଲି ଫ୍ୟାକ୍ଟର କି, ୟାକୁ ନେଇକରି ଆଲୋଚନା ଅଧିକରୁ ଅଧିକ ହେଉନାହିଁ, କିନ୍ତୁ ଅନେକ ନେତା ଇଶାରା ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ତାହା ମଧ୍ୟ ଏକ ଫ୍ୟାକ୍ଟର ହେଇପାରେ। ମୁହଁ କେହି ଖୋଲୁନାହାନ୍ତି, କାରଣ ଆପଣ ଜାଣିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଭିକେ ପାଣ୍ଡିଆନଙ୍କ ଉପରେ ଘଣ୍ଟ ଘୋଡ଼ାଇ ଆସିଛନ୍ତି। ଏହି ଫ୍ୟାକ୍ଟରକୁ ଅଧିକ ଆଲୋଚନା କରାଯାଉ ନାହିଁ। ଏହାରି ମଧ୍ୟରେ ବହୁ ଆଶାୟୀ ସୃଷ୍ଟି କରିଥିଲା ଏ ସମସ୍ୟା। କୁହାଯାଉଥିଲା ବିଜୁ ଜନତା ଦଳରେ ପିପଲ ଅଫ ମେନି ଗୋଟିଏ ସମସ୍ୟା, ଯାହା ସମସ୍ୟା ସୃଷ୍ଟି କରିଥିଲା। ଅନ୍ୟପଟେ ନେତାଙ୍କର ଓଭର କନଫିଡେନ୍ସ ହେଇଯାଇଥିଲା, ଏ ପ୍ରକାର କଥା ମଧ୍ୟ ଅନେକ ନେତା କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଫୋନ ଲାଇନରେ ଏକ୍ସକ୍ଲୁସିଭଲି ଯୋଡ଼ି ହୋଇଯାଇଛନ୍ତି ପ୍ରଦୀପ ମାଝୀ, ଯିଏକି ଖବରର ଶିରୋନାମାରେ ରହିଛନ୍ତି। ମୁଁ ଆଶା କରିବି ପ୍ରଦୀପ ବାବୁ ଗଣମାଧ୍ୟମକୁ ସବୁବେଳେ ସହଯୋଗ କରନ୍ତି ଏବଂ ଫୋନରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେଉଁ ଭିଡିଓଟି ଆପଣଙ୍କର ଆସୁଛି ପ୍ରଦୀପ ବାବୁ, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ନମସ୍କାର। ଏଟା ଆମ ଆଭ୍ୟନ୍ତରୀଣ ବ୍ୟାପାର ଦଳର।
ଆଜ୍ଞା।
ଏଟା ଆମେ ଏଥିରେ କୌଣସି ଏଟା ପାରିବାରିକ ବିଜୁ ପରିବାରର ଆମେ ସମସ୍ତେ ବସିଥିଲୁ, ସେ ଭିତରେ କୁହାଯାଏ, ସେ ଭିତରେ ବାହାରେ ଆଲୋଚନା କରିବା ଠିକ ନୁହଁ।
ହଁ, ଓକେ। ପ୍ରଦୀପ ବାବୁ, ନବରଙ୍ଗପୁରରେ ଆପଣ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖକୁ ଯାଇଥିଲେ ଏବଂ ଲୋକମାନଙ୍କର କଥା ବୁଝିବା ପାଇଁ ଚେଷ୍ଟା କରିଥିଲେ, ଏକଥା ଆମେ ଫିଲ୍ଡରେ ବି ଦେଖିଥିଲୁ। କିନ୍ତୁ ଆପଣ ଅଧିକରୁ ଅଧିକ ଭୋଟ କାହିଁକି ପାଇଲେନି, ଆପଣ କାହିଁକି ଜିତିଲେନି?
ନା, ନିର୍ବାଚନରେ ଭୋଟ ନ ପାଇବା ପାଇବାର ବହୁତ ଗୁଡାଏ କାରଣ ଅଛି ଏବଂ ଆମେ ଚେଷ୍ଟା କରୁଛୁ ଜିତିବା ପାଇଁ, କିନ୍ତୁ ଗୁଡାଏ କାରଣବଶତଃ ଆମେ ଜିତି ପାରିନଥିଲୁ।
ହୁଁ ହୁଁ ହୁଁ
ତାର ସେ ସମ୍ବନ୍ଧରେ ଆମେ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିହେବନି।
ହୁଁ
ଆମେ ତାର ସମୀକ୍ଷା କରିଛୁ ଏବଂ ତାର ତ୍ରୁଟି ସୁଧାରିବୁ ଏବଂ ଆଗକୁ ବଢିବୁ।
ପ୍ରଦୀପ ବାବୁ, ଗୋଟିଏ କଥା
ଏବଂ ଆଗାମୀ ଦିନରେ ସଂଗଠନକୁ ବହୁତ ସୁନ୍ଦର ଭାବରେ ସଜାଡ଼ିବ ଏବଂ ଆଗକୁ ବଢିବ।
ଆଜ୍ଞା, ପ୍ରଦୀପ ବାବୁ, ଗୋଟିଏ କଥା ସବୁବେଳେ ଆଲୋଚନା ହୁଏ ଯେ ପ୍ରଦୀପ ବାବୁ କଂଗ୍ରେସରେ ଥାଇକିରି ସାଂସଦ ହେଇଥିଲେ, କିନ୍ତୁ ବିଜୁ ଜନତା ଦଳକୁ ଆସିକି ସାଂସଦ ହେଇପାରିଲେ ନାହିଁ। ଆପଣ ବିଜୁ ଜନତା ଦଳରେ କଣ୍ଟିନ୍ୟୁ କରିବେ ନା କିଛି ଚିନ୍ତା କଲେଣି ଆପଣ?
ନା, ପୁରା ଆମେ ଦଳର କାମ କରିବୁ, ଦଳର ସଂଗଠନକୁ ମଜବୁତ କରିବୁ ଏବଂ ଓଡ଼ିଶାବାସୀଙ୍କର ଯୋଉ ଆଶା ଏବଂ ଆକାଂକ୍ଷା ରହିଛି ସମ୍ମାନୀୟ ବିରୋଧୀ ଦଳ ନେତାଙ୍କ ଉପରେ, ତାକୁ ଆମେ ସାକାର କରି ଦେଖେଇବୁ। ବହୁତ ଶୀଘ୍ର ଆପଣ ଦେଖିବେ।
ଓକେ, ପ୍ରଦୀପ ବାବୁ, ନବରଙ୍ଗପୁରରେ ପଞ୍ଚାୟତ ନିର୍ବାଚନକୁ ନେଇକି ପ୍ରସ୍ତୁତି ଆପଣ ଆରମ୍ଭ କଲେଣି କି ନାହିଁ?
ନା, ବର୍ତ୍ତମାନ ଆରମ୍ଭ ହେଇନି, କିନ୍ତୁ ବହୁତ ଶୀଘ୍ର ଆମେ କରିବୁ। ବର୍ତ୍ତମାନ ଆମେ ସଂଗଠନକୁ କିପରି ଭାବରେ ଆଗକୁ ବଢାଯିବ ସେଥିପ୍ରତି ଆମେ ଗୁରୁତ୍ୱ ଆରୋପ କରୁଛୁ ଏବଂ ଚେଷ୍ଟା କରିବୁ ଯେ ନବରଙ୍ଗପୁର ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ନମ୍ବର 1 ଦଳ ଥିଲୁ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ନମ୍ବର 1 ଦଳ ହେଇକି ରହିବୁ।
ପ୍ରଦୀପ ବାବୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବିଷୟରେ ନବୀନ ବାବୁ ସିଧାସଳଖ ବୁଝୁଛନ୍ତି ତ? ଆପଣମାନଙ୍କ ସହିତ କଥା ହଉଛନ୍ତି ତ? ସମସ୍ୟାର ସମାଧାନ ପାଇଁ ସୂତ୍ର ଦଉଛନ୍ତି ତ ସେ?
ସମ୍ମାନୀୟ ସଭାପତି ତାଙ୍କର ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରୁଛନ୍ତି ଏବଂ ଦଳକୁ କିପରି ସଂଗଠିତ କରିବେ ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ସମସ୍ତ କର୍ମୀ, ନେତା, ଜନସାଧାରଣ, ଓଡ଼ିଶାବାସୀ, ସମସ୍ତ ବର୍ଗ, ଯୁବ ସମାଜ ସମସ୍ତେ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମ ଗୁଡାକୁ ଦେଖିକି।
ଯେଉଁ କଳହର କଥା କୁହାଯାଉଛି, ଭୁବନେଶ୍ୱରରେ କଳହର କଥା ଆସୁଛି, ନେତାମାନେ ନିଜର ମୁହଁ ଖୋଲୁଛନ୍ତି, ଏହା ଗୋଟିଏ ସମସ୍ୟା ହବନି କି ବିଜୁ ଜନତା ଦଳ ପାଇଁ?
ସେ ସବୁ ପ୍ରଚାର ହଉଛି, ମାନେ ପ୍ରଚାର କରାଯାଉଛି, ମିଥ୍ୟା ପ୍ରଚାର କରାଯାଉଛି। ଦଳ କିପରି ଆଗକୁ ବଢିବ ସମସ୍ତଙ୍କର ଗୋଟିଏ ହିଁ ଲକ୍ଷ୍ୟ ସମସ୍ତ ଜାଗାରେ ଏବଂ ତାକୁ ସେଇ ଆଭିମୁଖ୍ୟ ରଖି ସମସ୍ତେ କାମ କରୁଛନ୍ତି ଏବଂ ଦଳ ବହୁତ ଶୀଘ୍ର ଏ ସରକାର ବିରୁଦ୍ଧରେ ବିରାଟ ବଡ ଆନ୍ଦୋଳନ ସୂତ୍ରପାତ କରିବ।
ଆପଣଙ୍କର ଦାୟିତ୍ୱ କଣ ରହିବ ପ୍ରଦୀପ ବାବୁ? ଆପଣଙ୍କୁ କିଛି ବଡ ଦାୟିତ୍ୱ ଦିଆଯାଇଛି କି?
ଯାହା ବି ଦାୟିତ୍ୱ ଦେବେ ସମ୍ମାନୀୟ ସଭାପତି, ଦଳ ଯାହା ଦାୟିତ୍ୱ ଦେବ ସେଥିପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଭାବନା ରଖି କାମ କରିବି ଏବଂ ଦଳକୁ ଆଗକୁ ବଢେଇବି।
ଓକେ, ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଆମ ପ୍ରଶ୍ନର ଉତ୍ତର ଦେବେ। ତେବେ ଆପଣ ଶୁଣୁଥିଲେ, ପ୍ରଦୀପ ବାବୁ କହୁଥିଲେ ଏହା ଆଭ୍ୟନ୍ତରୀଣ ବ୍ୟାପାର, ଗଣମାଧ୍ୟମ ଆଗରେ ଆମେ ପ୍ରତ୍ୟେକ କଥା ଖୋଲିକିରି କହିବୁ ନାହିଁ, କିନ୍ତୁ ଆଗକୁ ସଂଗଠନ କେମିତି ବଢିବ ସେ ବିଷୟରେ ଆଲୋଚନା କରିବୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି 2024 ନିର୍ବାଚନ ପୂର୍ବରୁ ମେଣ୍ଟ ନେଇକରି ବହୁତ ଆଲୋଚନା ହେଉଥିଲା। ଯେଉଁ 18 ଦିନ ମେଣ୍ଟକୁ ନେଇକରି ଆଲୋଚନା ହେଇଥିଲା, ମେଣ୍ଟର ଅନେକ ଭିତିରି କଥା ନ୍ୟୁଜ୍ 18 ଓଡ଼ିଆରେ ଆପଣ ଜାଣିପାରିବେ। ସତରେ ମେଣ୍ଟ ପାଇଁ କିଏ ଆଗ ଯାଇଥିଲା, ମେଣ୍ଟକୁ ନେଇକରି ଯେତେବେଳେ ଆଲୋଚନା ହେଉଥିଲା ସେତେବେଳେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ତାକୁ ନେଇ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲକୁ, ସେ କିଛି ଭିତିରି କଥା, ସେ କିଛି ଗୁମର ଖୋଲିଛନ୍ତି। ସେ ନ୍ୟୁଜ୍ 18 ଓଡ଼ିଆକୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ। 18 ଦିନ ଧରି ଆମେ କେବଳ ଗଣିତ କଷୁଥିଲୁ ଯେ ବିଜେଡିର ଏତିକିଟା ସିଟ୍, ବିଜେପିର ଏତିକିଟା ସିଟ୍, ବିଭିନ୍ନ ସୋର୍ସରୁ ଖବର ଆସୁଥିଲା। ମନମୋହନ ବାବୁ କିନ୍ତୁ ଏୟାରପୋର୍ଟରେ ଆସିକରି କହୁଥିଲେ ଯେ ଆମେ ଏକାକୀ ଲଢୁଛୁ। ମେଣ୍ଟ ଚର୍ଚ୍ଚା ହେଉଥିଲା, ଏହା ସତ, କାରଣ ଚଣ୍ଡିଖୋଲରେ ଆସିକି ପ୍ରଧାନମନ୍ତ୍ରୀ କିଛି କହିଲେନି। ସଂତୃପ୍ତ ବାବୁଙ୍କର କାଲି ମୁଁ ଇଣ୍ଟରଭ୍ୟୁ ନେଉଥିଲି, ସଂତୃପ୍ତ ବାବୁ କହୁଛନ୍ତି ଯେ ବିଜେପି ଆସିଥିଲା ଆମ ସହିତ ମେଣ୍ଟ କରିବା ପାଇଁ, ଏ କଥାରେ ସତ୍ୟତା ଅଛି କି ନାହିଁ?
ଆପଣ କେବେ ଯଦି ନବୀନ ବାବୁଙ୍କଠୁ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇବେ, ତାଙ୍କୁ ପଚାରିବେ ମେଣ୍ଟ ପାଇଁ ସିଏ ଆସିଥିଲେ କି ଆମେ ତାଙ୍କ ପାଖକୁ ମେଣ୍ଟ ପାଇଁ ଯାଇଥିଲୁ।
ସାର୍, କାରଣ କ'ଣ ଥିଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖକୁ ଯାଇ ମେଣ୍ଟ ପାଇଁ କଥା ହେବା ପାଇଁ?
ତିନିଟା କଥା ଥିଲା। ପ୍ରଥମ ଥିଲା ଯେ ବିଜୁ ଜନତା ଦଳ ଲୋକଙ୍କର ବିଶ୍ୱାସ ହରାଇ ସାରିଥିଲା।
ସେମାନେ ଜାଣିଥିଲେ ସେ କଥା,
ସେମାନେ ସର୍ଭେ ବିଭିନ୍ନ ଇଏରୁ ଜାଣି ସାରିଥିଲେ। ତେଣୁ ବିଜେପି ପ୍ରତି ଲୋକପ୍ରିୟତା ଯେଉଁ ବଢ଼ିଛି, ଯଦି ଆମେ ମେଣ୍ଟ କରିଦେଉ ତାହେଲେ ସରକାର କରିବାର 6 ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେବେ।
ରେକର୍ଡ କରିବା କଥା ଯୋଉଟା କୁହାହଉଥିଲା,
ରେକର୍ଡ କରିବା ପାଇଁ ସେ ଭାବୁଥିଲେ। ଦ୍ୱିତୀୟ ତାଙ୍କର ଥିଲା ଯେଉଁ ଦୁର୍ନୀତିରେ ଡୁବିଥିଲା ଏ ସରକାର, ଦୁର୍ନୀତି କ୍ଲାଇମେକ୍ସରେ ପହଞ୍ଚିଥିଲା, ସେଇଟା ଫାଷ୍ଟ ଆଉ ସେକେଣ୍ଡ ପାର୍ଟି ଆଲାଏନ୍ସ ହେଇଥିଲେ। ସେ ଦୁର୍ନୀତି ବିଷୟରେ କଂଗ୍ରେସ ଶକ୍ତି ନଥିଲା, ସେ ବିଷୟକୁ ଚର୍ଚ୍ଚା କରିବା ପାଇଁ ସବୁଠୁ ବଡ଼ ଏଜେଣ୍ଡା ତାଙ୍କର ଥିଲା।
ଇଡି ସିବିଆଇର ଡର କମି
ଥରେ ଆମେ ବିଜେପିକୁ ମେଣ୍ଟ କରିକି 24 ବର୍ଷ ରୋକି ଦେଇପାରିଲୁ, ସେ ଭାବୁଥିଲେ ଏଥର ଯଦି ଆଲାଏନ୍ସ କରିଦେବା। ମୁଖ୍ୟ କାରଣ ଥିଲା 25 ବର୍ଷ ବିଜେପିକୁ ପୁଣି ସମାପ୍ତ କରିହେବ।
ମହାରାଷ୍ଟ୍ରର ବଦଲାପୁର ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଅକ୍ଷୟ ଶିନ୍ଦେର ମୃତ୍ୟୁ ହୋଇସାରିଛି। ପୋଲିସ ସୂଚନା ଅନୁଯାୟୀ ଅକ୍ଷୟ ଶିନ୍ଦେ ପୁଲିସ ରିଭଲଭର ଛଡ଼ାଇ ନେଇ ଜଣେ ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିଥିଲା, ଆଉ ଆତ୍ମରକ୍ଷା ପାଇଁ ପୋଲିସ ତାକୁ ଗୁଳି କରିଥିଲା। ବଦଲାପୁର ସହରର ସ୍କୁଲରେ ଦୁଇ ଜଣ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅକ୍ଷୟ ଶିନ୍ଦେ ଗିରଫ ହୋଇଥିଲା। ପୁଲିସର ଜଣେ ଅଧିକାରୀ କହିଛନ୍ତି, ସ୍କୁଲରେ ସୁରକ୍ଷାକର୍ମୀ ଭାବେ କାମ କରୁଥିବା ଅକ୍ଷୟ ଶିନ୍ଦେକୁ ତଦନ୍ତ ପାଇଁ ବଦଲାପୁର ତଲୁଜା ଜେଲକୁ ନିଆଯାଉଥିଲା। ମୁମ୍ବାଇ ବାଇପାସ୍ ନିକଟରେ ପୋଲିସ ଗାଡ଼ି ପହଞ୍ଚିବା ପରେ ଶିନ୍ଦେ ଜଣେ ପୁଲିସ ଅଧିକାରୀଙ୍କ ବନ୍ଧୁକ ଛଡ଼ାଇ ନେବା ସହ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କୁ ଗୁଳି କରିଥିଲା। ଏହାର ଜବାବରେ ପୋଲିସ ଗୁଳି ଚଳାଇଥିଲା, ଯେଉଁଥିରେ ଶିନ୍ଦେ ଆହତ ହୋଇଥିଲା। ସେପଟେ ପୋଲିସର କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଦଳ। ଏନକାଉଣ୍ଟର ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ବିଏସ୍ଏଫ୍ କ୍ୟାମ୍ପ ଉଠାଇ ନେବା ଆଶଙ୍କାରେ ପ୍ରତିବାଦ। ବିରାଟ ପ୍ରଜାମେଳି କଲେ ସ୍ୱାଭିମାନ ଅଞ୍ଚଳବାସୀ। କ୍ୟାମ୍ପ ଉଠିଗଲେ ନକ୍ସଲ ଗତିବିଧି ବଢ଼ିପାରେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଠିଯାଉଛି ବିଏସ୍ଏଫ୍ କ୍ୟାମ୍ପ। ବିଭିନ୍ନ ପୋଷ୍ଟର ଧରି ଶୋଭାଯାତ୍ରା କଲେ ଲୋକେ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ କ୍ୟାମ୍ପ ଲାଗିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଏସ୍ଏଫ୍ ଚାଲିଯିବାର ଖବର ଆସୁଛି। ଧୀରେ ଧୀରେ ବିଏସ୍ଏଫ୍ କ୍ୟାମ୍ପଗୁଡ଼ିକ ଖାଲି ହେଉଛି। ତେଣୁ ସେ ଆଶଙ୍କା କରି ଯନ୍ତ୍ରୀ ନିକଟରେ ବିରାଟ ପ୍ରଜାମେଳି କରି ଶୋଭାଯାତ୍ରା କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ବିଏସ୍ଏଫ୍ କ୍ୟାମ୍ପ ଉଠିଗଲେ ପୁଣି ନକ୍ସଲଙ୍କ ଆତଙ୍କ ବଢ଼ିଯିବ ବୋଲି କହିଛନ୍ତି ଅଞ୍ଚଳବାସୀ। ତେଣୁ ବିଭିନ୍ନ ପୋଷ୍ଟର ଧରି ବିରାଟ ଯାତ୍ରା କରିଛନ୍ତି ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ବାସିନ୍ଦା। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ନକ୍ସଲକୁ ତଡ଼ିଥିଲେ। ତେଣୁ ବିଏସ୍ଏଫ୍ କ୍ୟାମ୍ପ ନ ହଟାଇବାକୁ ଦାବି କରିଛନ୍ତି ଯନ୍ତ୍ରୀ ବାସିନ୍ଦା। କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ମାମଲା ରହସ୍ୟ ବଢ଼ାଇଲା ଫରେଷ୍ଟରଙ୍କ ସୁଇସାଇଡ୍ ନୋଟ୍। ଡିଏଫ୍ଓ ପିସି ମାଗି ନିର୍ଯାତନା ଦେଉଥିବା ଉଲ୍ଲେଖ। ଡିଏଫ୍ଓ 10 ଲକ୍ଷ ଟଙ୍କା ଦେବାକୁ ଚାପ ପକାଉଥିବା ନେଇ ନୋଟ୍ରେ ଲେଖିଛନ୍ତି ଫରେଷ୍ଟର। ଫରେଷ୍ଟରଙ୍କ ଆତ୍ମହତ୍ୟା ପଛରେ ଚାରା ଦୁର୍ନୀତି ଗୁମର ଥିବା ଅନୁମାନ। ସୁଇସାଇଡ୍ ନୋଟ୍ ଆଧାରରେ ତଦନ୍ତ କରୁଛି ପୋଲିସ। ମୃତ୍ୟୁ ପାଇଁ ଡିଏଫ୍ଓଙ୍କୁ ଦାୟୀ କରିଛନ୍ତି ସଞ୍ଜୟଙ୍କ ପରିବାର। ଭବାନୀପାଟଣା ଟାଉନ ଥାନାରେ ଏତଲା ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ରିପୋର୍ଟକୁ ଅପେକ୍ଷା ରହିଛି। ସୁଇସାଇଡ୍ ନୋଟ୍ଟି ରହସ୍ୟ ବଢ଼ାଇଛି। ତିକ୍ତ ହେଉଛି ଭୁବନେଶ୍ୱର ବିଜେଡି ରାଜନୀତି। ଥମୁନି ବୟାନବାଜି। ରବିବାର ଶଙ୍ଖ ଭବନରେ ହୋଇଥିବା ବିଶୃଙ୍ଖଳା ଘଟଣାରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିବାଦକୁ ଟାଣିଲେ ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା। ଅଶୋକ ପଣ୍ଡାଙ୍କ ନାଁ ନ ନେଇ ଉଭୟ ଶାଣିତ ଆକ୍ରମଣ କରିଛନ୍ତି। ଉଭୟ କର୍ପୋରେଟର କହିଛନ୍ତି, ନିଜର ଛବି ବଞ୍ଚାଇବା ପାଇଁ ଅଶୋକ ପଣ୍ଡା ଅନ୍ୟ କର୍ପୋରେଟରଙ୍କୁ ପ୍ରଭାବିତ କରି ସେମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରିବୁ। ଅମରେଶ କହିଛନ୍ତି, ରବିବାର ହୋଇଥିବା ବୈଠକରେ ବିଜେପି କର୍ମୀ
ବ୍ରେକ୍ ପରେ ସ୍ୱାଗତ। ଆପଣମାନେ 40,000 ଚାକିରି ପାଇବା ପାଇଁ ଯାଉଛନ୍ତି। ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ସତ ଅଟେ। ଶୁଣ ଶୁଣ ଶୁଣ, ଓଡ଼ିଶାକୁ ଆସିବ 40,000 ଚାକିରି। ମୋ କଥା ଶୁଣି ଆପଣଙ୍କୁ ହସ ଲାଗୁଥିବ, କିନ୍ତୁ ଆପଣ ବି ଚେଷ୍ଟା କଲେ ସେ ଚାକିରି ପାଇପାରିବେ। ଏ କଥା ମୁଁ କାହିଁକି କହୁଛି? ଆପଣଙ୍କ ପରିବାରର କାହାକୁ ବି ଏ ଚାକିରି ମିଳିପାରିବ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥାରେ ବିଶ୍ୱାସ କରେ, ଦ୍ୱନ୍ଦ୍ୱ ହେଲେ ଭଲ। ଦ୍ୱନ୍ଦ୍ୱ ହେଲେ କାହିଁକି ଭଲ? ଆପଣଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ। ତାର ଉତ୍ତର ହେଉଛି, କିଛି ଘଟଣା ଇତିହାସକୁ ପ୍ରଶ୍ନ କରେ, ବର୍ତ୍ତମାନକୁ ଶକ୍ତିଶାଳୀ କରେ ଓ ଭବିଷ୍ୟତ ପାଇଁ ଆହ୍ୱାନ ସୃଷ୍ଟି କରେ। ଜେଏସ୍ଡବ୍ଲ୍ୟୁ ଶିଳ୍ପ ଯେ ଓଡ଼ିଶାକୁ ଆସିବ, ଓଡ଼ିଶାରେ ବହୁତ ଗୁଡ଼ାଏ ଚାକିରି ସୃଷ୍ଟି କରିବ, ଏକଥା ଓଡ଼ିଶାବାସୀ ଭୁଲି ଯାଇଥିଲେ। ମନରୁ ବାହାରି ଯାଇଥିବା ଏ କଥାକୁ ଜାତୀୟ ଗଣମାଧ୍ୟମର ଏକ ଖବର ପୁଣି ମନକୁ ଆଣିଦେଲା। ହଠାତ୍ ଖବର ଆସିଲା, ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁର ଯେଉଁ ଇଭି କାରଖାନା ହବାର ଥିଲା, ତାହା ମହାରାଷ୍ଟ୍ରକୁ ଚାଲି ଯାଇଛି। ରାଜନୀତିକୁ ସାମାନ୍ୟ ବୁଝୁଥିବା ଲୋକ ବି ଭାବିବା ଆରମ୍ଭ କରିଦେଲେ, ଆଗକୁ ମହାରାଷ୍ଟ୍ର ନିର୍ବାଚନ, ଏ କଥାରେ ସତ୍ୟତା ବି ଥାଇପାରେ। ଦିନ ତମାମ ଘଟଣାକୁ ବିଭିନ୍ନ ଦିଗରୁ ଆଲୋଚନା କରାଗଲା। ଆମେ ଟିଭିରେ ବଡ଼ ବଡ଼ ବ୍ରେକିଂ ଚଲେଇଲୁ ଯେ ଓଡ଼ିଶାରୁ ଉଠିଯିବ ପ୍ରସ୍ତାବିତ କାରଖାନା, ଜେଏସ୍ଡବ୍ଲ୍ୟୁ ବ୍ୟାଟେରୀ କାରଖାନା ଆଉ ଓଡ଼ିଶାରେ ହବନି। 40,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଥାନ୍ତା। ପୂର୍ବ ସରକାର ଅମଳରେ ସ୍ୱାକ୍ଷର ହୋଇଥିଲା ଏମଓୟୁ। ନାଗପୁର ଏବଂ ଔରଙ୍ଗାବାଦରେ ହୋଇପାରେ କାରଖାନା।
ଏ ଖବର ଆସିବା ପରେ ଅର୍ଥନୈତିକ ବିଶେଷଜ୍ଞମାନେ କହିଲେ, ଓଡ଼ିଶାରେ ଏତେ ବଡ଼ ଶିଳ୍ପ ହେଇଥାନ୍ତା, ଆମ ପିଲା ଚାକିରି ପାଇଥାନ୍ତେ, ହେଲେ ଆମ ପିଲାଙ୍କର ଚାକିରି ଚାଲିଗଲା। ଶିଳ୍ପମନ୍ତ୍ରୀ କହିଲେ ଓଡ଼ିଶା ଛାଡ଼ିବା ସମ୍ପର୍କରେ ଫାଇନାଲ ହୋଇନାହିଁ। ଶୁଣିବା ବେଳକୁ ଲାଗୁଥିଲା ଭବିଷ୍ୟତରେ ବୋଧେ ଫାଇନାଲ ହେଇଯିବ, କିନ୍ତୁ ଖବରର ଛାତି ଚିରି ପୁଣି ଏକ ଖୁସି ଖବର ଓଡ଼ିଆଙ୍କ କାନରେ ପଡ଼ିଲା। ଜେଏସ୍ଡବ୍ଲ୍ୟୁ ଓଡ଼ିଶା ଛାଡ଼ି କୁଆଡ଼େ ଯିବନି। କୌଣସି ଗଣମାଧ୍ୟମ ସଂସ୍ଥା ନୁହେଁ, ଖୋଦ୍ ଜେଏସ୍ଡବ୍ଲ୍ୟୁ କମ୍ପାନୀର କାର୍ଯ୍ୟନିର୍ବାହୀ ଉପସଭାପତି ରଞ୍ଜନ ନାୟକ ସୂଚନା ଦେଲେ। କମ୍ପାନୀ ଓଡ଼ିଶାରେ ହିଁ ହେବ। ସରକାର 5 ବର୍ଷରେ 1.5 ଲକ୍ଷ ଚାକିରି ଦେବେ, ଏ ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ ସମସ୍ତଙ୍କୁ ସରକାରୀ ଚାକିରି ଦେବା କ'ଣ ସମ୍ଭବ? ସେଥିପାଇଁ ନୂଆ ଶିଳ୍ପର ଆବଶ୍ୟକତା ରହିଛି। ଆଲୋଚନା ହେଉଛି, ଜେଏସ୍ଡବ୍ଲ୍ୟୁ କମ୍ପାନୀ ଓଡ଼ିଶା ଆସିଲେ ସିଧା ସିଧା 10,000ରୁ ଅଧିକ ଚାକିରି ଓଡ଼ିଆ ପାଇବେ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କହିବାକୁ ଗଲେ ମୋଟ 40,000 ଜଣଙ୍କୁ ନିଯୁକ୍ତି ମିଳିବ। ଓଡ଼ିଶାକୁ ଶିଳ୍ପ ଆସୁ, ଓଡ଼ିଆ ଲୋକ ଓଡ଼ିଶାରେ ଭଲ ଦରମାରେ ଚାକିରି କରନ୍ତେ, ଏହା କ'ଣ ଓଡ଼ିଆ ଅସ୍ମିତା ନୁହେଁ କି? ଏ ପ୍ରକାର ପ୍ରତିଶ୍ରୁତି ତ ଦେଇଥିଲେ ଏହି ସରକାର। କିଛି ଖବରର ଜନ୍ମ ଓ ମୃତ୍ୟୁର ଦିନ ସମାନ। କମ ବୟସର ଏହି ଖବର କିନ୍ତୁ ସମାଜରେ ଅଧିକ ପ୍ରଭାବ ପକାଇ ଚାଲିଥାଏ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ଏ ସରକାର ମଧ୍ୟ ଚେଷ୍ଟା କରିବେ ଯେମିତି ଜେଏସ୍ଡବ୍ଲ୍ୟୁ ଓଡ଼ିଶାକୁ ଆସିବ, ଓଡ଼ିଆ ପିଲା ସେଇ ସ୍ଥାନରେ ଚାକିରି କରିବେ। ପୂର୍ବ ଘଟଣା ଭଳି ଜମି ବିବାଦକୁ ନେଇକରି ଏ ବଡ଼ ଶିଳ୍ପଟି ଓଡ଼ିଶାରୁ ନ ଚାଲିଯାଉ, ଏ ପ୍ରକାରର ଆଶା ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏହି ସମୟରେ ତାପର ଖବର, ଯେଉଁ ଖବରକୁ ନେଇ ଦିନ ତମାମ ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା ରଖିବା ପାଇଁ ଚେଷ୍ଟା କରୁଥିଲି ଯେ ଆପଣମାନଙ୍କର ଜୀବନ ଧାରଣ ବା ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆସିବ, ସେ କଥା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। କେମିତି ବଞ୍ଚିବେ ଅଧିକ ଦିନ, ଏ କଥା ଆପଣଙ୍କୁ ଲାଗୁଥିବ ଯେ ସତରେ କ'ଣ ବହୁତ ଦିନ ବଞ୍ଚିବା ସମ୍ଭବ କି? ଯେଉଁ ଭେଜାଲ ଖାଇବା ହେଲାଣି, ଯେଉଁ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳିଲାଣି, ବହୁତ ଦିନ ଜଣେ କ'ଣ ବଞ୍ଚିପାରିବ କି? ଦର୍ଶକ ବନ୍ଧୁ, ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି ଅଧିକ ଦିନ ବଞ୍ଚିବା ପାଇଁ ଚାହାନ୍ତି। ଆମେମାନେ ଚାହାନ୍ତି ଯେ ସମସ୍ତଙ୍କର ଆୟୁଷ ବଢୁ। ଘରେ ଅଜା, ଆଈ, ଜେଜେବାପା ଓ ଜେଜେମାଙ୍କୁ ମୁଣ୍ଡିଆ ମାରିଲେ ସେମାନେ କହନ୍ତି, ଦୀର୍ଘାୟୁ ହୁଅ, ମୋ ଆୟୁଷ ତୁମକୁ ଲାଗୁ, ଏମିତି ବହୁତ କିଛି। ଜଣେ କେମିତି ଅଧିକ ଦିନ ବଞ୍ଚିବ, ତାର ଅସଲ ଫର୍ମୁଲା କେହି ଜାଣିନାହାନ୍ତି। ଚନ୍ଦ୍ରପୃଷ୍ଠକୁ ପହଞ୍ଚି ସାରିଥିବା, ମହାକାଶରେ ବହୁତ ସମୟ ବିତାଇ ସାରିଥିବା ମଣିଷର ଅହଙ୍କାର ତାକୁ ବାରମ୍ବାର ପ୍ରଶ୍ନ କରେ, ତୁ ଚନ୍ଦ୍ରରେ ପହଞ୍ଚି ଗଲୁ, କିନ୍ତୁ ମୃତ୍ୟୁକୁ ମାତ ଦେଇପାରିଲୁନି। ବିଜ୍ଞାନକୁ ଜାଣିଥିବା ଅହଙ୍କାରୀ ମଣିଷଟି ମୃତ୍ୟୁକୁ ମାତ ଦେବାକୁ ଅହରହ ଗବେଷଣା କରି ଚାଲିଛି। ସୃଷ୍ଟିର ଗୋଟିଏ ନିୟମ ରହିଛି, କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ହୋଇପାରେ ମଣିଷ ଭବିଷ୍ୟତରେ ଅମର ହେବାର ଫର୍ମୁଲା ଜାଣିପାରିବ। ଆମେରିକାର 200 ଜଣ ଡାକ୍ତର ପୃଥିବୀର 5ଟି ସ୍ଥାନକୁ ଚିହ୍ନଟ କଲେ, ଯେଉଁ ସ୍ଥାନରେ ମଣିଷର ହାରାହାରି ଆୟୁଷ 100ରୁ 110 ବର୍ଷ। ଦର୍ଶକ ବନ୍ଧୁ, ସେମାନଙ୍କର ଜୀବନଶୈଳୀକୁ ଅନୁସରଣ କରାଗଲା। ସେମାନେ ଏମିତି କ'ଣ କରନ୍ତି ଯେ ତାର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରାଗଲା। ଏହି 5ଟି ସ୍ଥାନକୁ ବ୍ଲୁ ଜୋନ୍ରେ ରଖିଲେ ଡାକ୍ତର। ଜାପାନର ଓକିନାଭା, ଇଟାଲୀର ସାର୍ଦିନିଆ, କୋଷ୍ଟାରିକାର ନିକୋୟା, ଗ୍ରୀସର ୟୁକୋୟା, କାଲିଫର୍ଣ୍ଣିଆର ଲୋମାଲିଣ୍ଡାରେ ଲୋକଙ୍କର ହାରାହାରି ବୟସ 100ରୁ 110 ବର୍ଷ। ଏହି ଲୋକଙ୍କ ସହ ମିଶିବା ପରେ, ତାଙ୍କ ରହସ୍ୟ ଜାଣିବା ପରେ ସେଥିରୁ ବାହାରିଲା ଅଧିକ ଦିନ ବଞ୍ଚିବାର 9ଟି ସୂତ୍ର। ସେଇ 9ଟି ସୂତ୍ରକୁ ମୁଁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି, ଯାହା ଏଇ ଦେଶର ଲୋକମାନେ କହିବା ପାଇଁ ଚେଷ୍ଟା କଲେ। ନମ୍ବର 1, ବହୁତ ସମୟ ଚାଲନ୍ତୁ। ଯିଏ ଅଧିକରୁ ଅଧିକ ସମୟ ଚାଲେ ତାର ଆୟୁଷ ବଢିଯାଏ, ସେଇ ସ୍ଥାନର ଲୋକମାନେ କହିଛନ୍ତି। ଚାପମୁକ୍ତ ଚାକିରି, ଏମିତି ଗୋଟିଏ ଚାକିରି କରନ୍ତୁ ଯେଉଁଥିରେ ଆପଣଙ୍କୁ ଉପରେ ଚାପ ରହିବ ନାହିଁ, ଆପଣ ଖୁସିରେ କାମ କରିପାରିବେ, ଆପଣଙ୍କୁ ଯାହା ଇଚ୍ଛା ସେଇଆ କାମ କରିପାରିବେ। ସୁବିଧା ଉପରେ ନିର୍ଭର ନ କରିବା। ଆମେ ସବୁବେଳେ ସୁବିଧା ପାଇଁ ଲିଫ୍ଟରେ ପଳେଇ ଆସୁ। ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଗାଡ଼ିର ବ୍ୟବହାର କରୁ। 2 କିଲୋମିଟର ଯିବା ପାଇଁ ହେଲେ ବି ଗାଡ଼ିର ବ୍ୟବହାର କରୁ। କିନ୍ତୁ ସୁବିଧା ଉପରେ ନିର୍ଭର ନ କଲେ ଆପଣ ଅଧିକ ଦିନ ବଞ୍ଚିପାରିବେ। ଅନ୍ୟପଟେ ସଠିକ ସମୟରେ ଶାକାହାରୀ ଭୋଜନ କରିବା ଦରକାର ବୋଲି ସେମାନେ କହୁଛନ୍ତି। ସେମାନେ କେହି ନନଭେଜ ଖାଆନ୍ତି ନାହିଁ, ଆଇଁଷ ଖାଆନ୍ତି ନାହିଁ। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇ ନେବା, ଆଉ କିଛି ପଏଣ୍ଟ ଉପରେ ନଜର ପକାଇ ନେବା। ପଞ୍ଚମ ପଏଣ୍ଟ, ହର୍ବାଲ ଟି। ସେଇ ସ୍ଥାନରେ ଲୋକମାନେ ହର୍ବାଲ ଟି ପିଉଥିଲେ, ଚାହା ପିଉଥିଲେ, ହର୍ବାଲ ଚାହା। ଅନ୍ୟପଟେ ସେଇ ସ୍ଥାନର ସମସ୍ତ ଲୋକ ଯେଉଁମାନେ 100ରୁ 110 ବର୍ଷ ବଞ୍ଚିଛନ୍ତି, ସେମାନେ ଦୁଇ ପ୍ରହରରେ 2 ଘଣ୍ଟା ସମୟ ନିଦ୍ରାରେ କାଟୁଥିଲେ ବା ଶୋଉଥିଲେ। ଅନ୍ୟପଟେ ସପ୍ତାହରେ ଗୋଟିଏ ଦିନ ସେମାନେ ସମସ୍ତେ ଉପବାସ କରୁଥିଲେ ବା ମାସକୁ 3 ଦିନ ସେମାନେ ଉପବାସ କରୁଥିଲେ। ଅନ୍ୟପଟେ ପ୍ରାୟ ସମସ୍ତେ ପରିବାର ସହିତ ସମୟ ବିତାଉଥିଲେ, ଖୁସିରେ ରହୁଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଛେଳିର କ୍ଷୀର ପିଉଥିଲେ। ଏହା ସେମାନଙ୍କର ଅଧିକ ଦିନ ବଞ୍ଚିବାର ଫର୍ମୁଲା ଅଟେ। ଆପଣ ଏଇ ଫର୍ମୁଲାକୁ ଆପଣେଇଲେ ଆପଣ ବି ଅଧିକ ଦିନ ବଞ୍ଚିପାରିବେ ଏବଂ ସୁସ୍ଥ ରହିପାରିବେ।
ଆସନ୍ତାକାଲି ପୁଣି ଦେଖା ହେବା ରାତି 8ଟାରେ। ରହିଲି, ନମସ୍କାର।